ଦର୍ଶକ ବନ୍ଧୁ, ପୁଣି ଥରେ ଆସିଛି ଆଉ ଗୋଟିଏ ଦୁଃଖ ଖବର, ଯାହାକି ଅଲିଉଡ଼ ଜଗତର ଜଣେ ନାମୀ ଦାମୀ କଳାକାରଙ୍କ ମୃତ୍ୟୁ ହୋଇଛି ଏବଂ ତାଙ୍କର ମୃତ୍ୟୁ ପରେ ସାରା ଅଲିଉଡ଼ ଜଗତକୁ ଶୋକର ଛାୟା ଖେଳାଇ ଦେଇଛି। କାହିଁକି ନା କିଛି ଦିନ ପୂର୍ବରୁ ବିଜୟ ମହାନ୍ତି ଓ ଅଜିତ ଦାସଙ୍କର ମୃତ୍ୟୁ ପରେ ପୁଣି ଥରେ ଏକ ସୁନାମ କଳାକାରଙ୍କ ମୃତ୍ୟୁ ଘଟିଛି। ସେ ଆଉ କେହି ନୁହନ୍ତି, ଅଲିଉଡ଼ର ବରିଷ୍ଠ ଅଭିନେତା ସନ୍ତୋଷ ନାୟକ। ସନ୍ତୋଷ ନାୟକ ଅଧିକାଂଶ ଫିଲ୍ମରେ ବାପା ରୋଲ କରି ଦର୍ଶକମାନଙ୍କ ମନକୁ ଜିତିଥିଲେ। ସନ୍ତୋଷ ନାୟକ ସୋମବାର ଦିନ ଅପରାହ୍ନ 2ଟା 45 ମିନିଟରେ ଦେହାନ୍ତ ହୋଇଥିଲେ। କୁହାଯାଉଛି, ସନ୍ତୋଷ ନାୟକ କରୋନାରେ ଆକ୍ରାନ୍ତ ଥିଲେ ଏବଂ ଭୁବନେଶ୍ୱରର କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସନ୍ତୋଷ ନାୟକ ମାତ୍ର 50 ବର୍ଷ ବୟସରେ ପରଲୋକ ହୋଇଥିବାରୁ ସମସ୍ତଙ୍କ ମନରେ ଆଘାତ ସୃଷ୍ଟି କରିଛି। ସନ୍ତୋଷ ନାୟକ ଜଣେ ସ୍ୱୀକୃତିପ୍ରାପ୍ତ କଳାକାର ଭାବେ ପରିଚିତ ଥିଲେ ଏବଂ ପ୍ରତ୍ୟେକ ଫିଲ୍ମରେ ବାପା ଚରିତ୍ରରେ ନଜର ଆସୁଥିଲେ। ପ୍ରଥମେ 1990 ମସିହାରେ ମୋ ଭାଇ ଜଗା ଓଡ଼ିଆ ଚଳଚ୍ଚିତ୍ରରେ ନାୟକ ଭୂମିକାରେ ଅଭିନୟ କରିଥିଲେ ସନ୍ତୋଷ ନାୟକ। ପରେ ପରେ ମୁନା ଲଭ୍ ଷ୍ଟୋରି, ନେଇଯାରେ ମେଘ ମତେ, ଏ ମନ ମାନେନା, ଏଇଭଳି ବହୁ ଚଳଚ୍ଚିତ୍ରରେ ନିଜର କଳା ଦେଖାଇଛନ୍ତି ଏବଂ ଜାତୀୟ ସ୍ତରରେ ମଧ୍ୟ ପୁରସ୍କାର ପାଇଁ ପ୍ରସିଦ୍ଧି ଲାଭ କରିଛନ୍ତି ସନ୍ତୋଷ ନାୟକ। କିନ୍ତୁ ଆଜି ଆଉ ଆମ ଗହଣରେ ନାହାନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ବରିଷ୍ଠ ଅଭିନେତା ସନ୍ତୋଷ ନାୟକଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଧନ୍ୟବାଦ।